ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିରାଟ ସମାବେଶ। ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ପ୍ରଚାର କଲେ ନବୀନ ପଟ୍ଟନାୟକ। ବିଜେପି ସରକାର ମିଛ ପ୍ରଚାରରେ ହିରୋ, କାମରେ ଜିରୋ। ଆଜକୁ 16 ମାସ ହେଲା ରାଜ୍ୟ ସାରା ବିକାଶ କାମ ବନ୍ଦ। ମାଗଣା ବିଜୁଳି ମିଳିଲାନି କି ସବୁ ବୁଢ଼ାବୁଢ଼ୀଙ୍କୁ ବର୍ଦ୍ଧିତ ଭତ୍ତା ମିଳିଲାନି। ଚାଷୀ ୟୁରିଆ ପାଉନି କି କଟନୀ ଛଟନୀ ବନ୍ଦ ହେଲାନି। ନାରୀ ଅତ୍ୟାଚାର ସବୁ ସୀମା ଟପିଲାଣି। ମିଶନ ଶକ୍ତି ମା'ମାନେ 8 ମାସ ହେଲା ଦରମା ପାଇନାହାନ୍ତି। ବିଏସ୍କେୱାଇ ସୁବିଧା କଥା ବି ମନେ ପକାଇଦେଲେ। ଭୋଟ ଚୋରି କରି ସରକାର ଗଢ଼ିଥିଲେ, ଏବେ ପ୍ରାର୍ଥୀ ଚୋରି କରିଛନ୍ତି ଏ ସରକାର। ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ସରକାର। ରଙ୍ଗମରା ସରକାର। ଲୋକଙ୍କ ସହ, ବିଜୁ ଜନତା ଦଳ ସହ ଓ ମୋ ସହ ବେଇମାନି ହୋଇଛି। ଲୋକଙ୍କ ମନରେ ଏ ବିଜେପି ସରକାର ପ୍ରତି ପ୍ରବଳ କ୍ରୋଧ ରହିଛି। 11 ତାରିଖରେ ଭୋଟରେ ନୂଆପଡ଼ାବାସୀ ଏ ବିଶ୍ୱାସଘାତକତାର ଜବାବ ଦେବେ ବୋଲି ନବୀନ ପଟ୍ଟନାୟକ ନିଜ ଉଦ୍ବୋଧନରେ ପ୍ରକାଶ କଲେ।
ସମାବେଶ ଏ ବାର୍ତ୍ତା ଦେଲା ଲୋକମାନଙ୍କୁ ଯେ ନବୀନ ବାବୁଙ୍କ ଲୋକପ୍ରିୟତା କେନ୍ ହିସାବରେ ଲୋକମାନଙ୍କ ପାଖରେ ଅଛି। ଲୋକମାନେ ମନସ୍ଥ କରିଛନ୍ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ 11 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବେ। କାହିଁକି ନା ଯେନ୍ 16 ମାସ ହେଲାଣି ବିଜେପିର ସରକାର ଆସିଛି, ସରକାର ଆସିଲା ପରେ କୌଣସି ଲୋକର କେନ୍ସି ବି କାମ ହଉନି। କାହିଁକି ନା ଭତ୍ତା ଦେବେ 3100, କହିବେ 80 ବର୍ଷ ହେଲେ ଦବୁ। ଇଲେକ୍ଟ୍ରିକ କହିବେ 300, 300 ଜିତିଲା ପରେ ଦେବେନି। ମିଛ ଧୂଆଁ ବାଣ କେବଳ ନିର୍ବାଚନ ପ୍ରତିଶ୍ରୁତି ଏମାନେ ଦିଅନ୍ତି, କଥା କହି କାମ କରନ୍ତି କେବଳ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା ନୁହଁ ଭାରତ ବର୍ଷର ଜଣେ ଜନନେତା, ଯାହାଙ୍କର ଲୋକଙ୍କ ହୃଦୟରେ ବି ଆଜି ଅଛନ୍ତି। ଥରେ ଗଡ଼ବଡ଼ ହେଇଯାଇଛି, ଆଗକେ ନେଇ ହବ। ଲୋକଙ୍କ ମନ ସ୍ଥିର କରିଛନ୍ତି ବିଜୁ ଜନତା ଦଳ ଲୋକପ୍ରିୟତା, ନବୀନ ବାବୁଙ୍କ ଲୋକପ୍ରିୟତା, ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କ ଆସ୍ଥା ବିଶ୍ୱାସ। ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ବହୁ ମତ ଦେଇ ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଆଗକେ ବିକାଶର ଧାରାରେ ଆଗକେ ନେବେ।
ତ ଚେଷ୍ଟା ସତ୍ତ୍ୱେ, ସବୁ ପ୍ରକାର ଷଡ଼ଯନ୍ତ୍ର ସତ୍ତ୍ୱେ ଭୁବନେଶ୍ୱରରୁ ଲାଗିଛନ୍ତି ଷଡ଼ଯନ୍ତ୍ରକାରୀ କିପରି ଭାବରେ ଏଠି ଜନସମାଗମ ହେଇପାରିବନି। କିନ୍ତୁ ଭକ୍ତ ଆଉ ଭଗବାନଙ୍କୁ ଯେମିତି ଲୋକ ଯେମିତି କେହି ଦୂରେଇ ରଖିପାରିବେ ନାହିଁ, ନବୀନ ବାବୁଙ୍କୁ ଓଡ଼ିଶାର ଜନସାଧାରଣଙ୍କଠୁ କେହି ଦୂରେଇକି ରଖିପାରିବେନି। ଟଙ୍କା ପଇସା ଭୋଜି ଭାତକୁ ଖାତିର କରିନାହାନ୍ତି। ହଜାର ହଜାର ସଂଖ୍ୟାରେ 30,000 ଚେୟାର ପଡ଼ିଥିଲା, ତାହା ପୂର୍ଣ୍ଣ ହେଇକି 20,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଛିଡ଼ା ହେଇଥିଲେ। ଇଏ ହଉଛି ନବୀନ ବାବୁଙ୍କର ଲୋକପ୍ରିୟତା, ଇଏ ହଉଛି ନବୀନ ବାବୁଙ୍କ ପ୍ରତି ସାଧାରଣ ଲୋକ ନୂଆପଡ଼ାବାସୀଙ୍କର ଭଲ ପାଇବା। ଏବଂ ଆଜି ନବୀନ ବାବୁ ଯୋଉ ବାର୍ତ୍ତା ଦେଇକି ଯାଇଛନ୍ତି, ଯୋଉ ହୃଦୟର କଥା କହିକି ଯାଇଛନ୍ତି, ତାହା ସମସ୍ତଙ୍କୁ ହୃଦୟକୁ ଛୁଇଁଛି। ଏବଂ ନବୀନ ବାବୁ ସବୁ କଥା କହିଛନ୍ତି, କିପରି ଭାବରେ ଏମାନେ ଭୋଟ ଚୋରି କରିକି କ୍ଷମତାକୁ ଆସିଛନ୍ତି, କିପରି ଭାବରେ ଯୋଉ ଅପପ୍ରଚାର କଲେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, କହୁଥିଲେ ନବୀନ ବାବୁ ଆଉ ପ୍ରଚାର କରିବାକୁ ଯାଇପାରିବେନି, ଆଜି ଭୁଲ ପ୍ରମାଣିତ ହେଇଛନ୍ତି। ନବୀନ ବାବୁ କେତେ ସୁନ୍ଦର ଉଦ୍ବୋଧନ ଦେଲେ, ସବୁ କଥା ରଖିଲେ। ମୁଁ ଏଠି କହି ରଖିବାକୁ ଚାହୁଁଛି, ନୂଆପଡ଼ା ଉପନିର୍ବାଚନ ଏ ଜନସମୁଦ୍ରରେ ଆପଣ ଜାଣୁଥିବେ କଣ ଫଳାଫଳ ହବ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ଗୋଟେ ବଡ଼ ବ୍ୟବଧାନ ଆମେ ଜିତିବାକୁ ଯାଉଛୁ। ଏଇଟା କଥା ନୁହଁ, ବିହାର ସେଠି ଗଡ଼ ଭୁଷୁଡ଼ିଲାଣି ଭାରତୀୟ ଜନତା ପାର୍ଟିର, କେନ୍ଦ୍ର ଭାଙ୍ଗିବ। ନବୀନ ବାବୁ, ଓଡ଼ିଶା ଲୋକ 29 ପର୍ଯ୍ୟନ୍ତ ନବୀନ ବାବୁଙ୍କ ନେତୃତ୍ୱ ପାଇଁକି ଅପେକ୍ଷା କରିବାକୁ ପଡ଼ିବ ନାହିଁ। 29 ପୂର୍ବରୁ ବଡ଼ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଭାଙ୍ଗିକି ବିଜେଡିରେ ମିଶି ନବୀନ ବାବୁଙ୍କୁ ସମର୍ଥନ କରିବେ ଏବଂ ନବୀନ ବାବୁ ପୁଣି ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚେଇବେ। ଆଉ ଯୋଉ ଅଳ୍ପ କିଛି ଅଧୁରା କାମ ରହିଯାଇଛି, ନବୀନ ବାବୁ ହିଁ ତାକୁ କରିବେ, ସଫଳ କରିବେ। ଏ ନିଷ୍ପତ୍ତି ନିଆ ସରିଲାଣି, ତା ମୂଳଦୁଆ ଏଇଠୁ ପଡ଼ିଲା ଏବଂ ଆଗକୁ 10 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ନେତୃତ୍ୱ ନେବେ ଓଡ଼ିଶାବାସୀଙ୍କର।
ନବୀନ ବାବୁ କହିଲେ ରଙ୍ଗମରା ସରକାର, କିନ୍ତୁ ବିଜେପି କହୁଛି ଯେ ଆମେ କାମ କରୁଛୁ, ଯୋଜନା ଆଣୁଛୁ। ଏଇଟା କେତେ ଦୂର ଠିକ?
ନବୀନ ବାବୁ ବଢିଆ କଥା ଗୋଟେ କହିଛନ୍ତି, ଆପଣ ସେ କଥା ପଚାରନ୍ତୁ। ସେମାନେ ହେଲେ ନେମ୍ ଚେଞ୍ଜର, ନବୀନ ପଟ୍ଟନାୟକ ହେଲେ ଗେମ୍ ଚେଞ୍ଜର। ଏବଂ ଦେଖନ୍ତୁ ନବୀନ ବାବୁ ଗଲା ପରେ କୋଉଭଳି ଭାବରେ ଗେମ୍ ଚେଞ୍ଜ ହବ ଏବଂ ଯାହା ଆମେ ଆଶା କରୁଥିଲୁ ଯୋଉ ବ୍ୟବଧାନ ରହିବ, ସେ ବହୁ ଗୁଣିତ ବଢ଼ିଯିବ ବୋଲିକି ଆମର ଆଜି ଯେଉଁ ଜନସମାଗମ ହେଲା ସେଥିରୁ ଆମେ ଆକଳନ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ସବୁ କ୍ଷେତ୍ରରେ ଯେହେତୁ ବିଫଳ ହେଇଛି ନବୀନ ବାବୁ ଆଜି କହିଲେ, ଯଦି ଏମାନେ କାମ କରିଥାନ୍ତେ, ଏମାନେ ଗୋଟେ ଏତେ ବଡ଼ ବରିଷ୍ଠ ନେତା ତାଙ୍କର ଦଳର, ତାଙ୍କୁ ଟିକେଟ ନ ଦେଇ, ତା ପରିବାରରୁ ଟିକେଟ ନ ଦେଇ ଆମ ଲୋକକୁ କ୍ୟାଣ୍ଡିଡେଟକୁ ନେଇକି ଚୋରି କରିଥାନ୍ତେ କି? ଏଇଟା ହିଁ ପ୍ରମାଣିତ କରୁଛି ଯେ 15 ମାସ ଭିତରେ ସେମାନେ କିଛି ଯେହେତୁ କରିନାହାନ୍ତି, ସେମାନେ ଆମ ଲୋକକୁ, ଆମ ପ୍ରାର୍ଥୀକୁ ନେଇଗଲେ, କିଛି କୁଛ ଫରକ ନେଇ ପଡ଼େଗା। ଦେଖନ୍ତୁ, ଯେଉଁଭଳି ଭାବରେ ଲୋକ ଥିଲେ ଅଛନ୍ତି, ଇଞ୍ଜିନ ଚାଲି ଯାଇଛି, ଡବା ଯିବେନି ସମସ୍ତେ।
ବର୍ତ୍ତମାନ ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ।
ବାପା ବେମାର ପଡ଼ିଥିଲେ, କୌଣସି ବିଜେଡି କର୍ମୀ ଫୋନ କରିଥିଲେ କି ଯାଇଥିଲେ?
ଦେଖନ୍ତୁ, ଏବେ ସବୁ କଥା ଇଆଡ଼େ ସିଆଡ଼େ କୁହାହଉଛି। ଆଜି ପର୍ଯ୍ୟନ୍ତ ଯୋଉ ବିଧାୟକ ବେମାର ପଡ଼ୁ କି ତା ଦେହ ଖରାପ ହଉ କି ଆକ୍ସିଡେଣ୍ଟ ହଉ, ବିଗତ 25-27 ବର୍ଷର ନବୀନ ବାବୁ ଯେତେବେଳଠୁ ଓଡ଼ିଶାର ଶାସନ ଭାର ନେଇଛନ୍ତି, ସେ କଂଗ୍ରେସ ଦଳର ବିଧାୟକ ହେଇଥାଉ, ସେ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଥାଉ, ଆମ ଦଳର କଥା ତ ଛାଡ଼ିଦିଅ, ସମସ୍ତଙ୍କର ଭଲ ମନ୍ଦ ନବୀନ ପଟ୍ଟନାୟକ ବୁଝନ୍ତି ଏବଂ ସମସ୍ତଙ୍କର ହସ୍ପିଟାଲର କ'ଣ ଆବଶ୍ୟକତା ଅଛି, କୋଉଠି ଡାକ୍ତର ଆବଶ୍ୟକତା ଅଛି, ଦରକାର ହେଲେ ସ୍ପେଶାଲ ଫ୍ଲାଇଟ୍ ଦେଇକରି ବି ଦିଲ୍ଲୀ ପଠାଇଛନ୍ତି ଅନେକ ଲୋକକୁ। ସେଟା ଭୁଲ କଥା ସେ କହୁଛନ୍ତି। ସେ ଆମ ଦଳର ବିଧାୟକ ଥିଲେ, ଆଉ ଆମ ଦଳର ବିଧାୟକକୁ ଆମେ କେମିତି ସମ୍ମାନ ଦେବୁନି, ତାଙ୍କୁ ଦେଖିବା କେମିତି ଯିବୁନି, ତାଙ୍କ ବିଷୟରେ କେମିତି ବୁଝୁନି? ନବୀନ ବାବୁ ନିଜେ ବୁଝୁଥିଲେ, ବାରମ୍ବାର ଫୋନ କରୁଥିଲେ, ଆଲୋଚନା କରୁଥିଲେ, ତାଙ୍କର ଦେହ କେମିତି ଅଛି, ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। ଏବେ ଇଲେକ୍ସନ ପାଇଁ ସେ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କୁହନ୍ତୁ, କିଛି ଫରକ ପଡ଼ିବାର ନାହିଁ। ଲୋକ ଠିକ ଅଛନ୍ତି, ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ଲୋକ ଅଛନ୍ତି। ଶୁଣନ୍ତୁ, ସେ ବି ତ ବାଇଚାନ୍ସ ବାଲା ନା, ସେ କ'ଣ ବିଧାୟକ ବୋଲି ସ୍ୱପ୍ନରେ ଦେଖିଥିଲେ ପୁଣି ନବୀନ ବାବୁ ସାଙ୍ଗରେ ଲଢ଼ିକି? ଏ ବାଇଚାନ୍ସ ବାଲା ମାନଙ୍କ କଥା ଆପଣ ପଚାରନ୍ତୁ ନାହିଁ, ସେ କିଛି ନାହିଁ। ସେମାନେ ଗୋଟେ ଥର ପାଇଁ ହେଇଛନ୍ତି। କାଲି ତାଙ୍କ ସରକାର ଯଦି ନଥିବ, ଆମର ସରକାର ସାଙ୍ଗେ ସାଙ୍ଗେ ଆସିବ। ଇଲେକ୍ସନ ଯଦି ହବ ଆର ମାସରେ, ବିଜୁ ଜନତା ଦଳ ପୁଛିକି ନେଇଯିବ। ସେମାନେ ଡରୁଛନ୍ତି। ଭଗବାନ ତାଙ୍କୁ ବିଧାୟକ ବନେଇଛନ୍ତି, ଭଲରେ ରୁହନ୍ତୁ 5 ବର୍ଷ, ମିଛ କଥା କହିବା ଛାଡ଼ନ୍ତୁ, ଧର୍ମ ଆଡ଼େ ଯାଆନ୍ତୁ।
କିନ୍ତୁ ଆଜି ଏତେ ମା ମାନଙ୍କର ଏଠି ଭିଡ଼ ଥିଲା ଯେ ଲାଗୁଛି ତାହା ପୁଣି ଥରେ ଚଳଚଞ୍ଚଳ ହେଇପଡ଼ିଛି। କଣ କହିବେ?
ଦେଖନ୍ତୁ, ସମୟ ଥିଲା ମହିଳା ଘର କୋଣରେ ଥିଲେ। ନବୀନ ବାବୁ ସାମାଜିକ ପ୍ରତିଷ୍ଠା ଦେବା, ସାମାଜିକ ସମ୍ମାନ ଦେବା, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା, ଘରୁ ବାହାରିକି ସ୍ୱତନ୍ତ୍ର ପରିଚୟ ତିଆରି କରିବା ଶିଖେଇଥିଲେ ନବୀନ ବାବୁ ମା ମାନଙ୍କୁ। ନବୀନ ବାବୁଙ୍କ ପାଇଁ ମା ମାନଙ୍କର ସୁରକ୍ଷା ସର୍ବପ୍ରଥମେ ଥିଲା। କିନ୍ତୁ ବର୍ତ୍ତମାନ ସରକାର, ଭାରତୀୟ ଜନତା ପାର୍ଟି ସରକାର, ମା ମାନେ ଦିନରେ ରାଜରାସ୍ତାରେ ଚାଲିବା ଅସମ୍ଭବ ହେଇଗଲାଣି। ଆପଣମାନେ ଜାଣିଛନ୍ତି, ବିଗତ ଏକ ବର୍ଷ ଭିତରେ ଓଡ଼ିଶାରେ 5054 ଧର୍ଷଣ, ଗଣଧର୍ଷଣର କେସ୍ ଓଡ଼ିଶାରେ। ଆଜ୍ଞା, ଆ ପରେ ମହିଳାମାନଙ୍କୁ ଆଜ୍ଞା କୌଣସି ଶକ୍ତି ରୋକି ପାରିବନି ତାଙ୍କ ନେତା, ତାଙ୍କ ଜନନେତା, ତାଙ୍କ ହୃଦୟର ନେତା ନବୀନ ବାବୁଙ୍କୁ ଭେଟିବା ପାଇଁ। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ଲୋନ୍ ଦେବା, ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନବୀନ ବାବୁ ଶିଖାଇଥିଲେ। ତେଣୁ ଆଜି ଆପଣମାନେ ନୂଆପଡ଼ାରେ ଦେଖିପାରୁଥିବେ, ନବୀନ ବାବୁଙ୍କ ପ୍ରତି ମା ମାନଙ୍କର ନୁହେଁ, ପୁରା ନୂଆପଡ଼ାବାସୀରେ ଆପଣ ବୃଦ୍ଧ ମଉସା ମାନଙ୍କର, ଆପଣ ଭାଇମାନଙ୍କର, ଆପଣ ଯୁବପିଢ଼ିଙ୍କର, ଛୋଟ ଛୁଆମାନଙ୍କର, ସମସ୍ତଙ୍କର ଭଲ ପାଇବା ଛୁଟି ଆସିଥିଲା। ଏଇଥିରୁ ଜାଣିପାରୁଥିବେ, ଯେମିତି ମହାସାଗର ମାଡ଼ି ଆସେ, ତାଙ୍କୁ କିଏ ରୋକି ପାରନ୍ତିନି। ଆଜି ନବୀନ ବାବୁ ଶୁଭ ଶଙ୍ଖ ନେଇକି ଆସିଥିଲେ। ଶୁଭ ଶଙ୍ଖ ଧ୍ୱନିରେ ଆଜି ନୂଆପଡ଼ାକୁ ପ୍ରକମ୍ପିତ କରିଛନ୍ତି। ଯୋଉ ନୂଆପଡ଼ାରେ ମୋହନ ବାବୁ ଆସିବା ଦିନ 2-3 ହଜାର ଲୋକ ହେଲେନି, ଆଜି ନବୀନ ବାବୁ ଆସିବା ଦିନ 20ରୁ 25 ହଜାର ଲୋକ ଏଠି ହେଇଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ନବୀନ ବାବୁଙ୍କର କ୍ରେଜ୍, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ଆଜ୍ଞା, ମୋହନ ବାବୁ ଆସିବା ଦିନ 30ଟା ଗାଈ ମରିକି ଯୋଉ ଅଶୁଭ ସଂକେତ ନୂଆପଡ଼ାକୁ ମାଡ଼ି ଆସିଥିଲା, ଗତକାଲି ଜଣେ ସିକ୍ୟୁରିଟି ଭାଇ 7 ମହଲା ଛାତରୁ ଡେଇଁକି ଆଉ ଗୋଟେ ଅଶୁଭ ସଂକେତ ମାଡ଼ି ଆସିଥିଲା। ସବୁ ଅଶୁଭ ସଂକେତକୁ ନବୀନ ବାବୁ ଆଜି ମଞ୍ଚ ଉପରେ ଶୁଭ ଶଙ୍ଖ ଧ୍ୱନି ବଜେଇ ନୂଆପଡ଼ାରୁ ଅଶୁଭ ସଂକେତକୁ ତଡ଼ି ଦେଇଛନ୍ତି ଏବଂ ନୂଆପଡ଼ାବାସୀଙ୍କର ବିକାଶ, ନୂଆପଡ଼ାବାସୀଙ୍କୁ ଆଗକୁ ନେବା ପାଇଁ, ନୂଆପଡ଼ାବାସୀଙ୍କର ବିଷୟରେ ଚିନ୍ତା କରିବା ପାଇଁ ନବୀନ ବାବୁ କହିଯାଇଛନ୍ତି କି ନୂଆପଡ଼ାର ଦାୟିତ୍ୱ ନବୀନ ବାବୁଙ୍କର।
ଏ ସମାବେଶ
ପଡ଼ିବ। ଆଜି ସଭାର ଝଲକରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକଙ୍କର ପ୍ରଭାବ, ବିଜୁ ଜନତା ଦଳର ପ୍ରଭାବ ଏବେ ବି ଅଞ୍ଚଳରେ ଅଛି, ଯେପରି ସାରା ଓଡ଼ିଶାରେ ଅଛି। କାରଣ ଏଠି ଆମର ଯେ ସ୍ୱର୍ଗୀୟ ବିଧାୟକ, ଯାହାଙ୍କର ପରିଚୟ ଥିଲା ବିଜୁ ଜନତା ଦଳର ପରିଚୟ ଏଠି, ଯାହାଙ୍କ ଚିହ୍ନ ଥିଲା ଶଙ୍ଖ ଚିହ୍ନ, ଆଜି ବି ଯେଉଁ ଅତି ପପୁଲାର ଜନପ୍ରିୟ ଶଙ୍ଖ ଚିହ୍ନ, ସେ ତାଙ୍କର ପ୍ରତିନିଧିତ୍ୱ କାଳରେ ଏ ଅଞ୍ଚଳର ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏବଂ ସେହି ପୁରୁଣା କଥାକୁ ଲୋକେ ଭୁଲି ନାହାନ୍ତି।
ଯେ ଗୋଟେ ପଞ୍ଚାୟତକୁ ବିଜୁ ପଟ୍ଟନାୟକ ଜିଲ୍ଲା ଘୋଷଣା କରିଦେଲେ। ସେତେବେଳେ ନୂଆପଡ଼ା ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ଥିଲା। ସେତେବେଳେ ବହୁ ଲୋକ ବିଜୁ ବାବୁଙ୍କୁ ସମାଲୋଚନା କରିଥିଲେ, କିନ୍ତୁ ଭବିଷ୍ୟ ଦ୍ରଷ୍ଟା ବିଜୁ ପଟ୍ଟନାୟକ କହିଥିଲେ ଯେ ଆଜି ଯେଉଁ ନୂଆପଡ଼ାକୁ ଦେଖୁଛ, ଜିଲ୍ଲା କଲା ପରେ ସେ ନୂଆପଡ଼ାର ସ୍ଥିତି ପରିସ୍ଥିତି ବଦଳିଯିବ। ତଥାପି ଆମର କାମ ସମ୍ପୂର୍ଣ୍ଣ ହୋଇନାହିଁ। ନୂଆପଡ଼ା ପ୍ରଗତି କାମ ଆମେ ସମ୍ପୂର୍ଣ୍ଣ କରିପାରିନାହୁଁ। ଆଗକୁ ଆହୁରି କାମ ବାକି ଅଛି। ଲୋକେ ଚାହାନ୍ତି ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସେ କାର୍ଯ୍ୟକୁ ଆଗକୁ ନେଉ, ସମ୍ପୂର୍ଣ୍ଣ କରୁ। ଦେଖନ୍ତୁ, ଏଇଟା ଅତି ଦୁଃଖର କଥା ଯେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଏଠି ଗୋଟେ କ'ଣ ମେଡ଼ିକାଲ କଲେଜ କରିବେ। ଯେଉଁ ସରକାର ହସ୍ପିଟାଲର କର୍ମଚାରୀମାନଙ୍କୁ, ସେ ହସ୍ପିଟାଲଟା ତିଆରି କରିଥିଲା ବିଜୁ ଜନତା ଦଳ ସରକାର, ସାତମହଲା ହସ୍ପିଟାଲ। ଯେଉଁ ସରକାର, ବର୍ତ୍ତମାନର ସରକାର ନିଜର ସାଧାରଣ କର୍ମଚାରୀମାନଙ୍କୁ 9 ମାସର ଦରମା ଦେଇପାରୁନାହିଁ, ବର୍ଷ ବର୍ଷ ଧରି ତାଙ୍କ ଦରମା ଅଟକାଉଛି ଆଉ ସେଥିପାଇଁ ଭୋକ ବିକଳରେ ପରିବାର ପୋଷଣ ପାଇଁ ସେ ଆତ୍ମହତ୍ୟା କରୁଛି, ସେ ସରକାର ଗୋଟେ ମେଡ଼ିକାଲ କଲେଜ କରିବ, ଏ ଲୋକ ବିଶ୍ୱାସ କରୁଛନ୍ତି ସେଟା? ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଗତକାଲିର ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏ ଘଟଣା ଖାଲି ନୂଆପଡ଼ାରେ ଘଟିନାହିଁ, ଏ ପ୍ରକାର ଘଟଣା ଓଡ଼ିଶାର ବହୁ ଜାଗାରେ ଘଟୁଛି। ନାରୀ ନିର୍ଯାତିତ ହେଉଛି, ନାରୀ ଧର୍ଷିତ ହେଉଛି, ନାରୀ ଅପମାନିତ ହେଉଛି। ସରକାରୀ କର୍ମଚାରୀମାନଙ୍କୁ, ତଳ ଶ୍ରେଣୀର କର୍ମଚାରୀମାନଙ୍କୁ ନିୟମିତ ଦରମା ମିଳୁନାହିଁ, ଭତ୍ତା ମିଳୁନାହିଁ, ତାଙ୍କର ଚାକିରିର ସୁରକ୍ଷା ନାହିଁ। ଏ ସରକାର କି କାର୍ଯ୍ୟ କରିବେ ଓଡ଼ିଶାର? ତେଣୁ କାଲିର ଘଟଣାକୁ ଆମେ ନିନ୍ଦା କେବଳ କରୁନାହୁଁ, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ସରକାର ହେଉଛି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆପଣ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ କେତେ, ନୂଆପଡ଼ା ଜିଲ୍ଲାର ଡକ୍ଟର ସାଙ୍କସନ୍ ପୋଷ୍ଟ କେତେ? 290। ଏବେ ଅଛି କେତେ? କେତେ ପୋଷ୍ଟ ଖାଲି ଅଛି? 20% ମାତ୍ର ପୂରଣ ହେଇଛି, 80% ଖାଲି ଅଛି। ସେ ସରକାର କେମିତି ଏଠି ମେଡ଼ିକାଲ କଲେଜ କରିବେ ବୋଲି ଲୋକ ବିଶ୍ୱାସ କରିବେ? ତେଣୁ ସରକାର ଗୋଟେ ପ୍ରହେଳିକାର ବାଣ ଛାଡ଼ୁଛନ୍ତି। ଆଜ୍ଞା, କିଏ ଧମକଉଥିଲେ? ଯିଏ ଯାହାଙ୍କୁ ଠିକା ଦେଇଛନ୍ତି ସେ ତାଙ୍କର କର୍ମଚାରୀମାନଙ୍କୁ ଦରମା ଦେଉନାହାନ୍ତି। ତାଙ୍କୁ ପଚାରିଲେ ସେ କହୁଛନ୍ତି ସରକାର ମୋ ପାଉଣା ଦେଉନାହିଁ। ତ ଅନ୍ତର୍ଗତ ଦାୟିତ୍ୱ କାହାର? ଠିକା ସଂସ୍ଥାର ଦାୟିତ୍ୱ ଠାରୁ ସରକାରଙ୍କ ଦାୟିତ୍ୱ ବେଶୀ, ବିଭାଗର ଦାୟିତ୍ୱ ବେଶୀ। ସେ ଦାୟିତ୍ୱକୁ ସରକାର ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛନ୍ତି, ସରକାର ଅସମର୍ଥ ଏବଂ ତାଙ୍କ ନିଜ କର୍ମଚାରୀମାନଙ୍କର ଜୀବନର ସୁରକ୍ଷା ସରକାର ଦେଇପାରୁନାହାନ୍ତି, ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଏ ସରକାର କେମିତି ଓଡ଼ିଶାର 4.5 କୋଟି ଲୋକଙ୍କର ଜୀବନର ସୁରକ୍ଷାର ଗ୍ୟାରେଣ୍ଟି ଦେବେ? ତେଣୁ ସମ୍ପୂର୍ଣ୍ଣ ଭାବରେ ଅକର୍ମା ସରକାର, ବିଫଳ ସରକାର, ଜନସାଧାରଣଙ୍କର ଆସ୍ଥା ହରାଇଥିବାର ଗୋଟେ ସରକାର।